ସାଧାରଣତଃ ପୃଥିବୀ ପୃଷ୍ଠରେ ରାବଣର ଅତ୍ୟାଚାରକୁ ସମାପ୍ତ କରିବା ପାଇଁ, ଅଧର୍ମର ବିନାଶ ପାଇଁ ତ୍ରେତୟା ଯୁଗରେ ରାଜା ଦଶରଥଙ୍କର ପୁତ୍ର ଭାବରେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ସେହି ପବିତ୍ର ଦିନଟିକୁ ଶ୍ରୀରାମନବମୀ ବା ଶ୍ରୀରାମଙ୍କର ଜନ୍ମ ଉତ୍ସବ ଭାବରେ ପାଳନ କରାଯାଉଅଛି। ତେବେ ଆସନ୍ତୁ ଶ୍ରୀରାମ ନବମୀର ସମସ୍ତ ପୂଜାବିଧି ଜାଣିବା। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀମିତାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଶ୍ରୀ ରାମନବମୀର ସମସ୍ତ ପୂଜାବିଧି ସରଳ ବିଧିରେ ଜାଣିବା। ଏହି ବର୍ଷ ଏହି ପବିତ୍ର ଶ୍ରୀରାମନବମୀ ଏପ୍ରିଲ 6 ତାରିଖ ରବିବାର ପଡ଼ୁଅଛି। ଏହି ଦିନ ନବମୀ ତିଥି ସନ୍ଧ୍ୟା 7ଟା 40 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ଏହି ଦିନ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବଟି ଭବ୍ୟ ଆଡ଼ମ୍ବରରେ ପାଳନ କରାଯିବ। ଏହି ପବିତ୍ର ଶ୍ରୀରାମନବମୀ ଉତ୍ସବଟି ପ୍ରତ୍ୟେକ ହିନ୍ଦୁ ପାଳନ କରିବା ଉଚିତ। ଭିଡ଼ିଓଟିକୁ ନିହାତି ଭାବରେ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁ ଦିବ୍ୟ ସୂଚନା ରହିଛି, ଜାଣିପାରିବେ। ଯଦି ଆପଣମାନଙ୍କୁ ଆମର ଏହି ସୂଚନା ଗୁଡ଼ିକ, ଏହି ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଜୟ ଶ୍ରୀରାମ ଲେଖି ଗୋଟିଏ କମେଣ୍ଟ କରିବେ। ସାଧାରଣତଃ ଯେଉଁମାନେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଶ୍ରୀରାମନବମୀ ବ୍ରତ କରିବା ପାଇଁ ଚାହୁଁଛନ୍ତି, ଶ୍ରୀରାମନବମୀର ପୂର୍ବଦିନ ଅର୍ଥାତ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ରାତ୍ର ସମୟରେ ଅନ୍ନ ଭକ୍ଷଣ କରିବେ ନାହିଁ। ଅର୍ଥାତ୍ ଶ୍ରୀରାମନବମୀର ପୂର୍ବଦିନ 12 ଘଣ୍ଟା ପୂର୍ବରୁ ଅନ୍ନ ତ୍ୟାଗ କରିବା ଉଚିତ। ଆମିଷ, ବିନା ପିଆଜ ରସୁଣରୁ ପ୍ରସ୍ତୁତ ଯେକୌଣସି ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରିପାରିବେ। ଏବଂ ପରଦିନ ଶ୍ରୀରାମନବମୀ ଦିନ ପ୍ରାତଃ ସମୟରେ ପ୍ରାତଃ ସ୍ନାନାଦି କର୍ମ ସମାପନ କରି ଯଦି ସମ୍ଭବ ଯେକୌଣସି ପବିତ୍ର ନଦୀ ଜଳରେ ସ୍ନାନ କଲେ ଏହି ଦିନର ମହତ୍ତ୍ୱ ଅଧିକ ବଢ଼ିଥାଏ, ଜନ୍ମ ଜନ୍ମର ପାପ କ୍ଷୟ ହୋଇଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଅଛି। ସ୍ନାନାଦି କର୍ମ ପରେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଅର୍ପଣ ସହିତ ନିଜ ଠାକୁର ଘରକୁ ସଫା କରିବା ଉଚିତ। ଭଗବାନଙ୍କ ଆସ୍ଥାନକୁ ଗଙ୍ଗା ଜଳରେ ପବିତ୍ର କରାଇ ପଞ୍ଚାମୃତ ଛିଞ୍ଚନ କରି ଭଗବାନଙ୍କର ପୂଜା ଆରାଧନା ପାଇଁ ପ୍ରସ୍ତୁତ ହେବା ଉଚିତ। ଯେଉଁମାନେ ଘରେ ଭଗବାନଙ୍କର ଫଟୋ ପ୍ରତିମା ରଖିଛନ୍ତି, ଭଗବାନଙ୍କୁ ପ୍ରତ୍ୟେକ ଦିନ ପରି ସ୍ନାନବିଧି ସମାପନ କରିବେ। ପୀତବର୍ଣ୍ଣର ବସ୍ତ୍ର ଭଗବାନଙ୍କୁ ଲାଗି କରାଇବେ ଓ ଭଗବାନଙ୍କ ଆସ୍ଥାନରେ ମଧ୍ୟ ପୀତବର୍ଣ୍ଣର ବସ୍ତ୍ର ଆଚ୍ଛାଦିତ କରି ଭଗବାନଙ୍କୁ ବିରାଜିତ କରାଇବେ। ଯେହେତୁ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ, ତେଣୁ ଏହି ଦିନ ଭଗବାନଙ୍କ ପାଇଁ ସୁନ୍ଦର ଝୁଲଣାଟିଏ ପ୍ରସ୍ତୁତ କରିବେ। ସେଥିରେ ଭଗବାନଙ୍କୁ ବିରାଜିତ କରାଇଲେ ଅଧିକ ଉତ୍ତମ ହୋଇଥାଏ। ଝୁଲଣାକୁ ନାନାଦି ପୁଷ୍ପରେ ସୁସଜ୍ଜିତ କରିବେ। ଝୁଲଣାରେ ସୁନ୍ଦର ପୀତବର୍ଣ୍ଣର ବସ୍ତ୍ରଟିଏ ପକାଇ ଭଗବାନଙ୍କୁ ସେଥିରେ ବିରାଜିତ କରାଇବେ। ଭଗବାନଙ୍କୁ ଚନ୍ଦନ, ସୁବାସିତ ଚନ୍ଦନ ଲାଗି କରାଇବେ, ସୁବାସିତ ପୁଷ୍ପ ଲାଗି କରାଇବେ। ତୁଳସୀ, ଦୟଣା, ଦୁର୍ଲଭା ସହିତ ସୁବାସିତ ପୁଷ୍ପ ଯେପରି ମଲ୍ଲି, ଚମ୍ପା, ଗୋଲାପ, ମଧୁମାଳତୀ, ଭଗବାନଙ୍କର ଅତି ପ୍ରିୟ ଫୁଲ ଏଗୁଡ଼ିକ, ଏସବୁକୁ ଲାଗି କରାଇବେ। ଯଦି ଆପଣଙ୍କ ପାଖରେ ଝୁଲଣାଟିଏ ନାହିଁ, ନିହାତି ଭଗବାନଙ୍କୁ ଏହି ଦିନ ପିତ୍ତଳର ଖଟୁଳିରେ ମଧ୍ୟ ବିରାଜିତ କରାଇ ପାରିବେ। ଯେଉଁମାନେ ଭଗବାନଙ୍କର ଏହି ଜନ୍ମ ଉତ୍ସବ ବ୍ରତ ପାଳନ କରିବା ପାଇଁ ଚାହୁଁଛନ୍ତି, ମୋର ବିଶ୍ୱାସ ଅଛି ଯେ ସମସ୍ତଙ୍କ ଘରେ ଭଗବାନଙ୍କର ଶ୍ରୀରାମଚନ୍ଦ୍ରଙ୍କର ଫଟୋ ପ୍ରତିମା ଥିବ। ଯଦି ବା ଯାହା ଘରେ ନାହିଁ, ଏଇ ଦିନ ଚାହିଁଲେ ମଧ୍ୟ ଭଗବାନଙ୍କର ଫଟୋ ପ୍ରତିମା କିମ୍ବା ମୂର୍ତ୍ତିଙ୍କୁ ଆଣି ପ୍ରତିଷ୍ଠା କରାଇ ଭଗବାନଙ୍କର ବ୍ରତ ଉପବାସ ରଖିପାରିବେ। ଭଗବାନ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଅଟନ୍ତି। ଭଗବାନ ଯେଉଁଠାରେ ନିବାସ କରନ୍ତି, ସେ ସ୍ଥାନ ରାମରାଜ୍ୟ ହୋଇଥାଏ ବୋଲି ମାନ୍ୟତା ରହିଅଛି। ତେଣୁ ଭଗବାନଙ୍କୁ ନିହାତି ଭାବରେ ନିଜ ଠାକୁର ଘରେ ରଖି ପୂଜା କରିବା ଉଚିତ, ପରିବାରରେ ସୁଖ, ଶାନ୍ତି, ସୌଭାଗ୍ୟ ପ୍ରାପ୍ତ ପାଇଁ। ତେଣୁ ଯାହା ଘରେ ଭଗବାନଙ୍କର ମୂର୍ତ୍ତି ପ୍ରତିମା ନାହାନ୍ତି, ନିହାତି ଭାବରେ ଏହି ପବିତ୍ର ଦିନରେ ଭଗବାନଙ୍କୁ ଆଣି ଭଗବାନଙ୍କୁ ପ୍ରତିଷ୍ଠା କରାନ୍ତୁ ଓ ଭଗବାନଙ୍କର ନିତ୍ୟ ଦିନରେ ପୂଜା ଆରାଧନା କରନ୍ତୁ। ଘରେ ଯେତେ ପ୍ରକାର ବିଶୃଙ୍ଖଳା ଥିଲେ ଦେଖିବେ ଧୀରେ ଧୀରେ ତାହା ସବୁ ସମାପ୍ତ ହୋଇଯିବ। ଘରେ ସୁଖ ଶାନ୍ତିର ପରିବେଶ ସୃଷ୍ଟି ହେବ ଓ ଭଗବାନଙ୍କୁ ସମସ୍ତ ଦ୍ରବ୍ୟରେ ସୁସଜ୍ଜିତ କରାଇ ପଞ୍ଚ ଉପଚାର ବିଧିରେ ଭଗବାନଙ୍କର ପ୍ରାତଃ ପୂଜାଟିକୁ ସମାପନ କରିବେ। ପୂଜା ଆରମ୍ଭ ସମୟରେ ଭଗବାନଙ୍କ ନାମରେ ବ୍ରତ ପାଇଁ ସଂକଳ୍ପଟିଏ କରିବେ, ନିଜର ବ୍ରତ ସଫଳ ହେବା ପାଇଁ, ମନୋବାଞ୍ଛା ସିଦ୍ଧି ହେବା ପାଇଁ ଓ ଧୂପ, ଦୀପ, ନୈବେଦ୍ୟ ଆଦି ଲାଗି କରି ଭଗବାନଙ୍କର ପ୍ରାତଃ ସମୟରେ ପୂଜାଟି ସମାପନ କରିବେ। ମଧ୍ୟାହ୍ନ ସମୟରେ ଭଗବାନଙ୍କ ନିକଟରେ କ୍ଷୀରି, ପୁରୀ, ମିଷ୍ଟାନ୍ନ, ରାବିଡ଼ି, ପଣା, କ୍ଷୀର ଆଦିକୁ ଭୋଗ ଭାବରେ ଲାଗି କରିପାରିବେ। ଉଖୁଡ଼ା, ଖଇ ଯାହା ବି ଅଛି, ଭଗବାନଙ୍କ ପାଇଁ ଯାହା ବି ବନେଇଛନ୍ତି, ତାହାକୁ ନେଇ ଭଗବାନଙ୍କ ସମ୍ମୁଖରେ ସମର୍ପଣ ସ୍ୱରୂପରେ ନୈବେଦ୍ୟ କରିପାରିବେ। ଓ ପୂଜା ସମୟରେ ଭଗବାନଙ୍କୁ ଧୂପ ଦୀପ ଲାଗି କରିବେ, ଆଳତି ବନ୍ଦାପନା କରିବେ ଓ ଭଗବାନଙ୍କ ସମୟରେ ଭଗବାନଙ୍କର ନାମ ଜପ, ଭଗବାନଙ୍କର କୀର୍ତ୍ତନ, ଭଗବାନଙ୍କର ରାମରକ୍ଷା ସ୍ତୋତ୍ର ପାଠ ସହିତ ସୁନ୍ଦରକାଣ୍ଡ ଓ ରାମଚରିତ ମାନସ ମଧ୍ୟ ପାଠ କରିପାରିବେ। ଏହି ଦିନ ପୂଜାରେ ଘରର ସମସ୍ତ ସଦସ୍ୟ ଉପସ୍ଥିତ ରହିଲେ ଅଧିକ ଉତ୍ତମ ହୋଇଥାଏ। ଭଗବାନଙ୍କ କୃପାରୁ ସମସ୍ତ ସଦସ୍ୟଙ୍କର ଜୀବନରେ ହସ, ଖୁସି, ସୁଖ, ଶାନ୍ତି ପ୍ରାପ୍ତ ହୋଇଥାଏ। ଘରେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ସାଧାରଣତଃ ରାମ, ଲକ୍ଷ୍ମଣ, ସୀତା ଓ ଭକ୍ତ ହନୁମାନ ବିରାଜିତ ହୋଇଥିବା ଫଟୋ ପ୍ରତିମାଙ୍କୁ ରଖି ପୂଜା କରିବା ଉଚିତ। ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ପୂଜା ଆରାଧନାରେ ଭୋଗ ନୈବେଦ୍ୟରେ ନିହାତି ଭାବରେ ତୁଳସୀ ଲାଗି କରି ଭୋଗ ସମର୍ପଣ କରିବେ, କାରଣ ଭଗବାନ ଶ୍ରୀ ରାମଚନ୍ଦ୍ର ଭଗବାନ ଶ୍ରୀ ହରିବିଷ୍ଣୁଙ୍କର ଅବତାର ଅଟନ୍ତି। ତେଣୁ ଭଗବାନଙ୍କୁ ତୁଳସୀ ଅଧିକ ପ୍ରିୟ ହୋଇଥାଏ। ଭଗବାନଙ୍କର ଭୋଗ ସମର୍ପଣରେ ତୁଳସୀ ପତ୍ର ଲାଗି ହେଲେ ହିଁ ତାହା ଭୋଗ ନୈବେଦ୍ୟ ଭଗବାନଙ୍କୁ ସମର୍ପିତ ହୋଇଥାଏ। ତେଣୁ ତୁଳସୀ ପତ୍ର ଦ୍ୱାରା ଭୋଗ ସମର୍ପଣ କରିବେ। ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବଟି ସମସ୍ତେ ବ୍ରତଟି କରିପାରିବେ। ସାଧାରଣତଃ ପରିବାରରେ ଉଭୟ ସ୍ୱାମୀ ସ୍ତ୍ରୀ ସସ୍ତ୍ରୀକ ଏହି ବ୍ରତଟି କରିଲେ ଘର ପାଇଁ ଓ ଘରର ସମସ୍ତ ସଦସ୍ୟଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଭଗବାନଙ୍କର ସମସ୍ତ ମନ୍ତ୍ର ଜଣାଣ ଉଚ୍ଚାରଣ ସହିତ, ନାମ ଜପ ସହିତ ମଧ୍ୟାହ୍ନ ଧୂପର ପୂଜାଟିକୁ ଭଗବାନଙ୍କର ସମାପନ କରିବେ। ପୂଜା ସମୟରେ ଭଗବାନଙ୍କ ନିକଟରେ ରାମଚରିତ ମାନସ, ରାମରକ୍ଷା ସ୍ତୋତ୍ର ଓ ସୁନ୍ଦରାକାଣ୍ଡ ଆଦି ପାଠ କରିନପାରିଲେ ମଧ୍ୟ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଅତି ପ୍ରିୟ ଗାୟତ୍ରୀ ମନ୍ତ୍ର ଯଥା ଓମ୍ ରାମଚନ୍ଦ୍ରାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନୋ ରାମ ପ୍ରଚୋଦୟାତ୍, ଏହି ମନ୍ତ୍ରଟି ଉଚ୍ଚାରଣ କରି ଭଗବାନଙ୍କର ପୂଜା ଆରାଧନା କରିପାରିବେ। ଓ ଏହା ସହିତ ଭଗବାନ ଶ୍ରୀରାମଙ୍କର ଅନ୍ୟ ଏକ ମନ୍ତ୍ରଟି ହେଲା ରାମಂ ଲକ୍ଷ୍ମଣ ପୂର୍ବଜಂ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥಂ କରୁଣାବର୍ଣ୍ଣಂ ଗୁଣନିଧି ବିପ୍ରେପ୍ୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥ ତନୟಂ ଶ୍ୟାମଳಂ ଶାନ୍ତମୂର୍ତ୍ତିಂ ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକಂ ରାଘବಂ ରାବଣାରିಂ କିମ୍ବା ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥନାଥାୟ ସୀତାପତୟେ ନମଃ। ଏହି ଜଣାଣ ଗୁଡ଼ିକ, ଏହି ମନ୍ତ୍ର ଗୁଡ଼ିକ ଭଗବାନଙ୍କର ଉଚ୍ଚାରଣ କରି ମଧ୍ୟ ଏହି ଦିନ ଭଗବାନଙ୍କୁ ପୂଜା ଆରାଧନା କରିପାରିବେ। ଏହା ସହିତ ଭଗବାନଙ୍କର ଅତି ପ୍ରିୟ ମନ୍ତ୍ର ହେଲା ଜୟ ଶ୍ରୀରାମ। ଏହି ଗୋଟିଏ ମନ୍ତ୍ର ଏହି ଦିନ 108 ଥର ଉଚ୍ଚାରଣ କରି ଭଗବାନଙ୍କୁ ତୁଳସୀ ଲାଗି କରି ଯଦି ପୂଜା ଆରାଧନା କରୁଛନ୍ତି, ତେବେ ନିହାତି ଭାବରେ ଯାହା ମାନସିକ ରଖନ୍ତି ପ୍ରାପ୍ତ ହୁଏ ବୋଲି ପ୍ରମାଣ ରହିଅଛି। ଜୀବନରୁ ସମସ୍ତ ଦୁଃଖ କଷ୍ଟ ଦୂରେଇ ଯାଇଥାଏ ଓ ଅନେକ ଜନ୍ମର ପୁଣ୍ୟ ମଧ୍ୟ କ୍ଷୟ ହୋଇଥାଏ। ଏହିପରି କିଛି ସରଳ ବିଧିବିଧାନରେ ଘରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ପୂଜାଟିକୁ ସମାପନ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଭଗବାନଙ୍କର ମନ୍ଦିରକୁ କିମ୍ବା ମଠକୁ ଯାଇ, ଯେଉଁଠାରେ ଭଗବାନଙ୍କର ମନ୍ଦିର ନିର୍ମିତ ହୋଇଅଛି, ସେଠାକୁ ଯାଇ ଭଗବାନଙ୍କୁ ଦର୍ଶନ କରି ଆସନ୍ତୁ। ଯେଉଁମାନେ ଏହି ଦିନ ଶ୍ରୀରାମନବମୀ ଉପବାସ ବ୍ରତ ରଖୁଛନ୍ତି, ନିହାତି ଭାବରେ ଭଗବାନଙ୍କୁ ମନ୍ଦିରରେ ଦର୍ଶନ କରିବା ଉଚିତ। ମନ୍ଦିରରେ ମଧ୍ୟ ଭଗବାନଙ୍କୁ ତୁଳସୀ ଲାଗି କରାନ୍ତୁ, ସୁବାସିତ ପୁଷ୍ପ ଅର୍ପଣ କରନ୍ତୁ ଏବଂ ନିଜ ମନର ମନୋବାଞ୍ଛାକୁ ଭଗବାନଙ୍କୁ ଜଣାଇ ଗୁଆ ଘିଅର ଦୀପଟିଏ ପ୍ରଜ୍ୱଳନ କରି ଭଗବାନଙ୍କୁ ନିଷ୍ଠାରେ ଆରାଧନା କରନ୍ତୁ। ଏହାଛଡ଼ା ଏହି ଶ୍ରୀରାମ ନବମୀ ଠାରୁ ଭଗବାନଙ୍କର ନବରାତ୍ରି ଆରମ୍ଭ ହେଉଅଛି। ଏହି 9 ଦିନ ତ୍ରିସନ୍ଧ୍ୟା ସମୟରେ ଭଗବାନଙ୍କୁ ଭବ୍ୟ ପୂଜା ଆରାଧନା କରିବାର ବିଧି ରହିଅଛି। ଯେଉଁମାନେ ଭଗବାନଙ୍କ ପାଇଁ ବ୍ରତ ରଖୁଛନ୍ତି, ଭଗବାନଙ୍କ ନିକଟରେ କିଛି ମାନସିକ ରଖୁଛନ୍ତି, ସେମାନେ ଚାହିଁଲେ ଭଗବାନଙ୍କର ନବରାତ୍ରି ମଧ୍ୟ ପାଳନ କରିପାରିବେ। ସାଧାରଣତଃ ଯେଉଁମାନେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ବ୍ରତ କରୁଛନ୍ତି, କିଛି ମାନସିକ ରଖୁଛନ୍ତି, ସେମାନେ ଚାହିଁଲେ ଭଗବାନଙ୍କର ନବରାତ୍ରି ମଧ୍ୟ କରିପାରିବେ। ଶ୍ରୀରାମନବମୀ ଦିନ ମାନସିକ ରଖି ସଂକଳ୍ପ କରି ଗୁଆଟିଏ ବସାଇବେ ଏବଂ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ 9 ଦିନ ପର୍ଯ୍ୟନ୍ତ ଭଗବାନଙ୍କ ନାମରେ ପ୍ରାତଃ ସମୟରେ, ମଧ୍ୟାହ୍ନ ସମୟରେ ଓ ତ୍ରିସନ୍ଧ୍ୟା ସମୟରେ ପୂଜା ଆରାଧନା କରିବେ ଓ ପ୍ରତ୍ୟେକ ଦିନ ତ୍ରିସନ୍ଧ୍ୟା ସମୟରେ ଭଗବାନଙ୍କ ମନ୍ଦିରକୁ ଯାଇ କଳା ରଙ୍ଗର ତୁଳସୀ ସହିତ ମାଳତୀ, ମଧୁମାଳତୀ ଆଦି ସୁବାସିତ ଫୁଲ ନେଇ ଭଗବାନଙ୍କୁ ଅର୍ପଣ କରନ୍ତୁ। ଭଗବାନଙ୍କ ନାମରେ ଗୁଆ ଘିଅର ଦୀପଟିଏ ଭଗବାନଙ୍କୁ ଲାଗି କରି ଭଗବାନଙ୍କ ମନ୍ଦିରରେ ଭଗବାନଙ୍କର ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାମଟିକୁ 108 ଥର ଭଗବାନଙ୍କ ସମ୍ମୁଖରେ ଉଚ୍ଚାରଣ କରନ୍ତୁ। ମନ ମଧ୍ୟରେ ଉଚ୍ଚାରଣ କରି ଭଗବାନଙ୍କୁ ପ୍ରଣାମ କରି ନିଜର ମାନସିକ ଭଗବାନଙ୍କ ସମ୍ମୁଖରେ ଉପସ୍ଥାପନା କରି ପ୍ରଣାମ କରନ୍ତୁ। ଏହିପରି 9 ଦିନ ଭଗବାନଙ୍କର ନବରାତ୍ରି ରଖି ଭଗବାନଙ୍କୁ ପୂଜା ଆରାଧନା କରନ୍ତୁ। ନିହାତି ଯାହା ବି ମାନସିକ ରଖୁଛନ୍ତି, ନିଶ୍ଚିତ ଭାବରେ ସିଦ୍ଧିପ୍ରାପ୍ତ ହେବ। ଶରୀର ଆରୋଗ୍ୟ ପାଇଁ ହେଉ, ସନ୍ତାନ ପ୍ରାପ୍ତି ପାଇଁ ହେଉ କିମ୍ବା ଘରେ ସୁଖ ଶାନ୍ତି ପ୍ରାପ୍ତ ପାଇଁ ହେଉ କିମ୍ବା ଯାହା ବି ମାନସିକ ରଖୁଛନ୍ତି, ନିହାତି ଭଗବାନ ଶ୍ରୀରାମଚନ୍ଦ୍ରଙ୍କର କୃପାରୁ ନିହାତି ପ୍ରାପ୍ତ କରିବେ। ଭଗବାନଙ୍କର ତୁଳସୀ ଓ ମଧୁମାଳତୀ ଅଧିକ ପ୍ରିୟ ହୋଇଥାଏ। ତେଣୁ ଏହି 9 ଦିନ ଭଗବାନଙ୍କୁ ଏହି ତୁଳସୀ, ମଧୁମାଳତୀ, ମାଳତୀ ଆଦି ଲାଗିକରି ଭଗବାନଙ୍କୁ ଭାବରେ ପୂଜା ଆରାଧନା କରନ୍ତୁ ଏବଂ ଭଗବାନଙ୍କର ଜୟ ଶ୍ରୀରାମ ଏହି ନାମର ଉଚ୍ଚାରଣରେ ଅନେକ ପୁଣ୍ୟ ପ୍ରାପ୍ତ ହେବା ସହିତ ଭଗବାନଙ୍କର ଶରଣରେ ନିହାତି ଭାବରେ ସ୍ଥାନଟିଏ ପାଇପାରିବେ ଓ ନିଜର ମାନସିକ ମଧ୍ୟ ସିଦ୍ଧ କରିପାରିବେ। ଏହି ନାମର ଜପ, ଏହି ନାମର ଉଚ୍ଚାରଣ ଦ୍ୱାରା ଭଗବାନ ଅଧିକ ପ୍ରସନ୍ନ ହୋଇଥାନ୍ତି। ଏହି ଜୟ ଶ୍ରୀରାମ ମନ୍ତ୍ରଟି ଅଧିକ କ୍ଷମତାଶାଳୀ ମନ୍ତ୍ର ଅଟେ ଓ ନବଦିନ ଭଗବାନଙ୍କର ଏହିପରି ପୂଜା ଆରାଧନା ପରେ ଦଶମୀ ଦିନ ଭଗବାନଙ୍କର ଗୁଆଙ୍କୁ ବିଧି ବିଧାନରେ ଉଦଯାପନ କରନ୍ତୁ, ପବିତ୍ର ଜଳାଶୟରେ ନେଇ ଉଦଯାପନ କରାନ୍ତୁ। ଏହିପରି ଭଗବାନଙ୍କର ନବରାତ୍ରି ବ୍ରତ କରିପାରିବେ। ଏବଂ ଯେଉଁମାନେ କେବଳ ଭଗବାନଙ୍କର ଶ୍ରୀ ରାମନବମୀ ବ୍ରତ କରୁଛନ୍ତି, ପ୍ରାତଃ ସମୟରେ, ମଧ୍ୟାହ୍ନ ସମୟରେ ଘରେ ପୂଜା ଆରାଧନା କରି ତ୍ରିସନ୍ଧ୍ୟା ସମୟରେ ଭଗବାନଙ୍କର ବାଲ୍ୟ ଅବତାରଙ୍କୁ ଦର୍ଶନ କରି ନିଜର ବ୍ରତ ପାଳନ କରନ୍ତୁ। ଭଗବାନଙ୍କୁ ମନ୍ଦିରରେ ଦର୍ଶନ କରନ୍ତୁ। ଏହି ଦିନ ନିହାତି ଭାବରେ ଦୁଃଖୀ ରଙ୍କୀଙ୍କୁ, ବିପ୍ରଜନଙ୍କୁ ଓ ଗୋମାତାଙ୍କୁ, ନିଃସହାୟ ବ୍ୟକ୍ତିଙ୍କୁ ଖାଦ୍ୟଦାନ କରନ୍ତୁ, ବସ୍ତ୍ରଦାନ କରନ୍ତୁ। ଯଥାସମ୍ଭବ ବସ୍ତ୍ରଦାନ କରନ୍ତୁ। ଯେତିକି ଆପଣଙ୍କ ଦ୍ୱାରା ସମ୍ଭବ ସେତିକି ହିଁ କରନ୍ତୁ। ଅନେକ ପୁଣ୍ୟପ୍ରାପ୍ତ ହୋଇଥାଏ। ଏହା ସହିତ ଯଦି ସମ୍ଭବ ପବିତ୍ର ଜଳାଶୟରେ ସ୍ନାନ କରନ୍ତୁ ଓ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରି ଦିନଟିକୁ ଭଗବାନଙ୍କର ନାମ ଉଚ୍ଚାରଣରେ ଅତିବାହିତ କରନ୍ତୁ। ଏହି ଦିନ ଯେଉଁମାନେ ବ୍ରତ କରୁଛନ୍ତି, ନିହାତି ଭାବରେ ଅନ୍ନ ଭକ୍ଷଣ କରିବେ ନାହିଁ। ମାନ୍ୟତା ଅଛି ଯେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଯେତେ ବ୍ରତ ଉପବାସ ପଡ଼ୁଅଛି, ସେଥିରେ ଅନ୍ନ ଭକ୍ଷଣ କରିବା ଉଚିତ ନୁହଁ। ଯେଉଁମାନେ ବ୍ରତ କରୁଛନ୍ତି, ବ୍ରତ ପୂର୍ବଦିନଠାରୁ ଅର୍ଥାତ 12 ଘଣ୍ଟା ପୂର୍ବରୁ ଅନ୍ନ ତ୍ୟାଗ କରିବେ। ସାତ୍ତ୍ୱିକ ପଣା, ଫଳରସ, ଫଳ, କ୍ଷୀର ଆଦି ଗ୍ରହଣ କରି ବ୍ରତ କରିପାରିବେ। ଓ ଯେଉଁମାନେ ନବରାତ୍ରି କରୁଛନ୍ତି ମଧ୍ୟ 9 ଦିନ ପର୍ଯ୍ୟନ୍ତ ପିଆଜ ରସୁଣରୁ ପ୍ରସ୍ତୁତ ଖାଦ୍ୟ ଗ୍ରହଣ କରିବେ ନାହିଁ। ନିଜର ଶରୀରର କ୍ଷମତା ଅନୁସାରେ ଏକ ବକ୍ତ ଅରୁଆ ସାରି ବ୍ରତ କରିପାରିବେ କିମ୍ବା 9 ଦିନ ପର୍ଯ୍ୟନ୍ତ ଉପବାସ ରହି ମଧ୍ୟ ବ୍ରତ କରିପାରିବେ। ଚିରା ଫଟା କଳା ରଙ୍ଗର ବସ୍ତ୍ର ଏହି ଦିନମାନଙ୍କରେ ପରିଧାନ କରିବେ ନାହିଁ। ଚୁଟି ନଖ ଆଦି କାଟିବେ ନାହିଁ। ମଲାପଣା, ମୂର୍ତ୍ତିକିଆ ଭୋଜନ ଆଦି କରିବେ ନାହିଁ। ନିଷ୍ଠାରେ ଭଗବାନଙ୍କୁ ଆରାଧନା କରିଲେ ହିଁ ନିଜର ମନବାଞ୍ଛା ସିଦ୍ଧି ହେବ। ଏ ଥିଲା ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଶ୍ରୀରାମ ନବମୀର ବ୍ରତର ସମସ୍ତ ପୂଜାବିଧି। ଯଦି ଆପଣମାନଙ୍କୁ ଆମର ଏ ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ଭିଡ଼ିଓକୁ ନେଇ ନିହାତି ଗୋଟିଏ କମେଣ୍ଟ କରିବେ। ଓ ଏହିପରି କିଛି ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।